ଶିଳ୍ପ ଆଣିବେ କ'ଣ, ଡାଲି ତେଲ ଦର ବଢ଼ାଇ ଦେଲେ ମୋହନ ସରକାର। ରାଜ୍ୟବାସୀଙ୍କ ପେଟକୁ ଲାତ ମାରୁଛନ୍ତି ବିଜେପି ସରକାର। ଯେଉଁଥିରେ ହାତ ମାରିବେ ଚଢ଼ା ଦର, ବଜାର ଯିବାକୁ ଡରିଲେଣି ଖାଉଟି। ହଁ ଆଜ୍ଞା, ରାଜ୍ୟରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଉଦ୍ୟୋଗପତିଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଭିତରେ ପ୍ରାୟ ତିନିଥର ବିଭିନ୍ନ ଶିଳ୍ପପତିଙ୍କ ସହ ଆଲୋଚନା କରିସାରିଲେଣି। ହେଲେ ଖାଉଟିଙ୍କ ପିଠିରେ ଯେଉଁ ଛାଟ ବାଜିଛି, ସେ କଥାକୁ ଅଣଦେଖା କରିଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଡାଲି, ଚାଉଳ, ତେଲ, ମସଲା ଯେଉଁଥିରେ ହାତ ଦେଲେ 50 ଉପରକୁ। ଏ ପ୍ରତି କିନ୍ତୁ ରାଜ୍ୟ ସରକାରଙ୍କର ନିଘା ନାହିଁ।
ହାଟରେ ଯାହା ଦେଖିଲୁ, ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି। ଇଆଡ଼େ ଆସି ଦେଖିଲୁ ପିଆଜ 70, ଆଳୁ 30ରୁ 40, ସାରୁ 100, ଖମ୍ବା ଆଳୁ 100, ପୋଟଳ 150, ଜହ୍ନି 100, ଭେଣ୍ଡି 100, ବାଇଗଣ 100। କ'ଣ କେମିତି ବଞ୍ଚିବୁ ଆମେ ମୋହନ ମାଝୀ? ଆଏ ମୋହନ ମାଝୀ, ବଞ୍ଚିବୁ ଆମେ କେମିତି? ତମେ ଶିଳ୍ପ ଆଣିବ ବୋଲି ଏମିତି ଆମକୁ ନବୀନ ପଟ୍ଟନାୟକ ଶିଳ୍ପପତିକୁ ବସେଇ, ଭୁବନେଶ୍ୱର ଡାକି, ବମ୍ବେଇ ଡାକି, ଦିଲ୍ଲୀ ଡାକି, ବାହାର ସେ କଣ୍ଟ୍ରିରେ ନେଇ ପହଞ୍ଚେଇ ଯେଉଁ ନଉଟେଇଲେ ଛାଡ଼ କରିଥିଲା। ଏ ସମସ୍ତେ କହିଛନ୍ତି, ଏ ଆମ୍ବାନୀ ଆସିଥିଲା ଏଇଠିକି, ଏ ତାଙ୍କ ସ୍ତ୍ରୀ ସହିତ ବି କଥା ହେଇଥିଲେ ଏଇଠି ନବୀନ ପଟ୍ଟନାୟକ ଆମ୍ବାନୀ ସହିତ, ଆଦାନୀ ସହିତ, ଟାଟା ସହିତ, ସମସ୍ତଙ୍କୁ ଡାକି କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଫିଲ୍ମ ଷ୍ଟାର ଗୁଡ଼ାକୁ ପଇସା ଦେଇ, ଗୀତ ଫିତ କରି, ମଞ୍ଚା ଫଞ୍ଚା କରି, ବମ୍ବେଇ ଯାଇ, ବାଙ୍ଗାଲୋର ଯାଇ, ମାଡ୍ରାସ ଯାଇ, ହାଇଦ୍ରାବାଦ ଯାଇ କ'ଣ ହେଲା? କେଉଁ ଶିଳ୍ପ ଆସିଲା? ଏ ମୋହନ ମାଝୀ, ତମେ ତିନି ଥର ଗଲଣି, ଏ ତମେ କ'ଣ ଆଣିବ ଶିଳ୍ପ ଏ?
କେବଳ ଡାଲି, ଚାଉଳ, ଅଟାର ରେଟ୍ ବଢ଼ିଛି ତାହା ନୁହେଁ, ପନିପରିବା ଦର ମଧ୍ୟ ଆକାଶ ଛୁଆଁ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଆମିଷ ବଦଳରେ ପନିପରିବା ଉପରେ ନିର୍ଭର କରୁଛନ୍ତି ଲୋକ। କିନ୍ତୁ ବଜାରକୁ ପରିବା ପାଇଁ ଗଲେ ଦରଦାମ ଶୁଣି ଫେରି ଆସୁଛନ୍ତି। ଏମିତି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପି କ୍ଷମତାକୁ ଆସିବାର କିଛି ଦିନ ପରେ ଆଳୁ ରେଟ୍ 70 ପାର ହୋଇଥିଲା। କିନ୍ତୁ ଯେନେତେନେ ପ୍ରକାରରେ ଆଳୁ ଦରରେ ସୁଧାର ଆଣିଲେ ରାଜ୍ୟ ସରକାର। କିନ୍ତୁ ଏବେ ରାସନ ସାମଗ୍ରୀ ସହ ପନିପରିବା ଦର ଚଢ଼ା ରେଟ୍ରେ ବିକ୍ରି ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
ପରିବା
ପରିବା ରେଟ୍ କେମିତି କ'ଣ ରହୁଛି?
ଦେଖନ୍ତୁ, ବହୁତ ରେଟ୍ ବଢ଼ିଯାଇଛି। ବିନ୍ସ କିଲୋ ଦେଖନ୍ତୁ 100 ଟଙ୍କା, 120 ଟଙ୍କା ବି ହେଇଯାଉଛି। ଆଉ ବାଇଗଣ 80 ଟଙ୍କା, 70 ଟଙ୍କା, 80 ଟଙ୍କା। ତ କାଙ୍କଣ କହିଲେ ବି 70 ଟଙ୍କା, 80 ଟଙ୍କା ରହୁଛି। ମିନିମମ୍ ଦେଖନ୍ତୁ 500 ଟଙ୍କା କିଛି ନୁହଁ କହିଲେ ଗଲା ବ୍ୟାଗ୍ ନେଇକି ଆସିବା ପାଇଁ ହେଲେ। ତାପରେ ଦେଖନ୍ତୁ, ଆଉ ତ ସବୁ କିଛି ରେଟ୍ ଆଉ ତ।
ପୂର୍ବରୁ ଯେତେବେଳେ କିଲେ ନେଉଥିଲେ କି
କିଲେ ନେଉଥିଲେ ଯେତେବେଳେ 30-35 ଭିତରେ ଥିଲା ମ୍ୟାକ୍ସିମମ୍।
ଏବେ ତାକୁ ଅଧ କିଲୋ କରିଦେଇଛନ୍ତି।
ଅଧ କିଲୋ ପର୍ଯ୍ୟନ୍ତ ବି ଯାଉଛି କି ନାହିଁ ଠିକଣା ନାହିଁ ବି। ଦରକାର ବୋଲେ 250 ବି ଦରକାର ବୋଲେ ଆବଶ୍ୟକତା ଯେଉଁଟା ଦେଖନ୍ତୁ କିଛି ଦରକାର ହେବ। ବିନ୍ସ ଏବେ ଦେଖନ୍ତୁ 250 ମୋର ଦରକାର, କାରଣ ଗୋଟେ କାମରେ ଲାଗିବାର ଅଛି ନିହାତି। ମୁଁ ତ ବିନ୍ସଟା ବହୁତ ମୁସ୍କିଲ ପାଉଛି କି ନାହିଁ ଠିକଣା ନାହିଁ। ଗୋଟେ ଜାଗାରେ ଅଛି, 120 କହିଲାଣି ସେ। ଏମିତି ବହୁତ କିଛି।
ଆମେ ଦେଖିଛୁ।
ନାଇଁ, ମୋର୍ ଦାନ୍ ଡବଲ୍ ହେଇଛି। ମାନେ ୟୁନିଟ୍ ୱାନ୍ ହାଟରେ ଯଦି ଡବଲ୍ ହେଲାଣି, ଅନ୍ୟମାନଙ୍କରେ କେତେ ହେଇଥିବ ତାର ଦେଖନ୍ତୁ। ଫୋର୍ ଟାଇମ୍ସ। ଆମେ ବାଇଗଣଟା 50 ଟଙ୍କା କିଣୁଥିଲୁ, ଏବେ 120। ଟମାଟୋ ସେମିତି 30 ଟଙ୍କା ଦେଉଥିଲେ, 60। ସବୁ ରେଟ୍ ସେମିତି ବଢ଼ିଯାଇଛି।
ହେଲେ ରାଜ୍ୟ ସରକାର ଏ ପ୍ରତି ଦୃଷ୍ଟି ଦେବେ କ'ଣ, ଏ ଜାଗାରୁ ସେ ଜାଗାକୁ ଗସ୍ତ କରିବାରେ ବ୍ୟସ୍ତ ରହିଛନ୍ତି। ଏପଟେ ନାନା ହଇରାଣ ହେଉଛନ୍ତି ରାଜ୍ୟବାସୀ। ଯଦିଓ ଏପରି ପରିସ୍ଥିତି ବିଜେଡି ସରକାରରେ କ୍ୱଚିତ୍ ଦେଖିବାକୁ ମିଳୁଥିଲା, କିନ୍ତୁ ବିଜେପି କ୍ଷମତାକୁ ଆସିବାର 4 ମାସ ବି ହୋଇନି, ତେଲ ଲୁଣଠୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀରେ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ବିରୋଧୀଠୁ ଆରମ୍ଭ କରି ସାଧାରଣ ଖାଉଟି ସରକାର ଉପରେ ଆଙ୍ଗୁଠି ଉଠାଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।